ପୁଳା ପୁଳା ଟଙ୍କା ଜବତ ଘଟଣାରେ ବଡ଼ ଅପଡେଟ୍। ମାମଲାରେ ହେବ ଇଡିର ଏଣ୍ଟ୍ରି। ନୂଆଦିଲ୍ଲୀ ମୁଖ୍ୟାଳୟ ସୂତ୍ରରୁ ଖବର। ଶୀଘ୍ର ମାମଲାର ତଦନ୍ତ ଭାର ନେବ ଇଡିର ରାଞ୍ଚି ଜୋନାଲ ଅଫିସ। କଂଗ୍ରେସ ସାଂସଦ ଧୀରଜ ସାହୁ ଓ ଅନ୍ୟ ସମ୍ପର୍କିତ ବ୍ୟକ୍ତିଙ୍କ ସମ୍ପର୍କରେ ଖୋଲତାଡ଼ କରୁଛନ୍ତି ଇଡି ଅଧିକାରୀ। ମନି ଲଣ୍ଡରିଂ ଆକ୍ଟରେ ଚାଲିବ ମାମଲା। ମିଳୁଛି ବ୍ୟାଗ ବ୍ୟାଗ ଟଙ୍କା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ବାସଭବନରୁ ମିଳିଲା 3ଟି ବ୍ୟାଗରେ ଟଙ୍କା ଓ ସୁନା ଗହଣା। ଏପଟେ ବଲାଙ୍ଗୀର ମଦଭାଟି ଦୁଇ ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁ ଅଟକ। ଗତକାଲି ଜବତ ହୋଇଥିଲା 19ଟି ବ୍ୟାଗ ଓ ପେଟି ପେଟି ଟଙ୍କା। ଚାଲିଛି ବିଡ଼ା ବିଡ଼ା ଟଙ୍କା ଗଣା। ଆଜି ଟଙ୍କା ଗଣିବାକୁ 25ଟି ମେସିନ୍ ନିୟୋଜିତ। 2 ଦିନରେ 46 କୋଟି ଟଙ୍କା ଗଣତି ଶେଷ। ପୂର୍ବରୁ 156ଟି ବ୍ୟାଗ୍ ଆସିଥିଲା, ଗତକାଲି ଆସିଛି 20ଟି ବ୍ୟାଗ୍। ସେପଟେ ସମ୍ବଲପୁରରେ ସିସିଟିଭି ଦେଖିଲା ପେଟି ପେଟି ଟଙ୍କା ଗଣାର ଦୃଶ୍ୟ। ମଣିଷ ସାଙ୍ଗରେ ଟଙ୍କା ଗଣି ଗଣି ମେସିନ୍ ବି ଗରମ। ଆଇଏସ୍ଆଇଏସ୍ ମଡ୍ୟୁଲ ଉପରେ ଏନ୍ଆଇଏର କଡ଼ା ପ୍ରହାର। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ସମେତ ଦେଶର 44ଟି ସ୍ଥାନରେ ଚଢ଼ାଉ। ଆଇଏସ୍ଆଇଏସ୍ ମାମଲାରେ 13 ଜଣ ଗିରଫ। ଖୁବ୍ ଶୀଘ୍ର ହଟିବ 3 ରାଜ୍ୟର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। କାଲି ମଧ୍ୟପ୍ରଦେଶ ଓ 11ରେ ଛତିଶଗଡ଼ ବିଧାୟକ ଦଳ ବୈଠକ। ଏପଟେ ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିଲେ ମହନ୍ତ ବାଲକନାଥ। ସିଏମ୍ ପଦକୁ ନେଇ ରାଜସ୍ଥାନ ରାଜନୀତି ହଲଚଲ। ନୂଆ ଚେହେରାଙ୍କୁ ନେଇ ନୂଆ ଏକ୍ସପେରିମେଣ୍ଟ ସନ୍ଧାନରେ ଦଳର କେନ୍ଦ୍ରୀୟ ନେତୃତ୍ୱ। ଝାରସୁଗୁଡ଼ା ବନହରପାଲି ଓପିଜିସି ଆସ୍ପଣ୍ଡରେ ଘାଇ। ଲଖନପୁର ବ୍ଲକ କୁମାରବନ୍ଧ ପଞ୍ଚାୟତର ଏକାଧିକ ଗାଁ ପ୍ରଭାବିତ। ପାଉଁଶ ପାଣି ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ। ଖୁବ୍ ଶୀଘ୍ର ମରାମତି ସାରିବାକୁ ଓପିଜିସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି।